ପରଜଙ୍ଗ ସତସଙ୍ଗ କେନ୍ଦ୍ରରେ ପବିତ୍ର ବାର୍ଷିକ ସତ୍ସଙ୍ଗ ଆଜି ଅନୁଷ୍ଠିତ ହେଇଛି। ଏ ସତ୍ସଙ୍ଗର ଉଦ୍ଦେଶ୍ୟ ହେଉଛି, ସତ୍ସଙ୍ଗ ହେଉଛି ମଣିଷ ଗଢ଼ା କାରଖାନା। ଠାକୁର ମଣିଷ ତିଆରି କରିବା ପାଇଁ ମଣିଷ ଭିତରେ ଆଉ ଶାନ୍ତି, ସତ୍ୟ, ଦୟା, କ୍ଷମା ଏସବୁ ଗୁଣ ଗୁଡ଼ିକ ଆଉ ସଞ୍ଚରିତ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ସଂସାର ଭିତରକୁ ଆସିଛନ୍ତି। ଏ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଏଇ ଗ୍ଲାନିକୁ ଦୂର କରିବା ପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆସିକି ଯେଉଁ ସତ୍ମନ୍ତ୍ର ଟିକେ ଦେଇଛନ୍ତି, ସେ ସତ୍ମନ୍ତ୍ରକୁ ଜପ ତପ କରିଦେଲେ, ଯେମିତି ଫିଟିକିରି ପକାଇଦେଲେ ଗୋଳିଆ ପାଣିଟା ପରିଷ୍କାର ହେଇଯାଏ, ଠିକ୍ ସେଇଭଳି ଏ ପବିତ୍ର ସତ୍ମନ୍ତ୍ର ଟିକେ ଅନ୍ତର ଭିତରେ ପକାଇଦେଲେ ଯେମିତି କୋଇଲାରୁ କାଳିମା ଉଡ଼ିଯାଏ ଅଗ୍ନି ଭର୍ତ୍ତି ହେଲେ, ଠିକ୍ ସେଇଭଳି ଜୀବନରେ ସଦ୍ଗୁରୁ ପହଞ୍ଚିଲେ ଜୀବନର ସମସ୍ତ କଳୁକ କାଳିମା ଦୂରୀଭୂତ ହେଇକରି ମଣିଷ ସୁଖରେ, ଶାନ୍ତିରେ, ଆନନ୍ଦରେ କାଳାତିପାତ କରେ। ଯେତେ ପ୍ରକାର ଦୁର୍ବିପାକ ଦୁର୍ଘଟଣା ଅଛି, ତା ପାଖରୁ ମଣିଷ ଦୂର କରିବ। ଏହା ହେଉଛି ପରମ ପିତାଙ୍କ ଉଦ୍ଦେଶ୍ୟ। ଜୟ ଗୁରୁ, ଜୟ ଗୁରୁ।
ମିଶ୍ର, ସଭାପତି ଋତ୍ୱିକ ସତ୍ସଙ୍ଗ। ଆଜି ପରଜଙ୍ଗ ସତ୍ସଙ୍ଗ କେନ୍ଦ୍ରର ଏଇ ବାର୍ଷିକ ଉତ୍ସବରେ ଆମେ ସମସ୍ତେ ଯୋଗ ଦେଇ ବହୁତ ଆନନ୍ଦିତ, କାରଣ ବହୁ ଭାଇ ଏବଂ ମାଆମାନଙ୍କର ମିଳିତ ଭାବରେ ଏଇ ଯେଉଁ ଉତ୍ସବର ଆୟୋଜନ, ଏ ଭିତରେ ସମସ୍ତେ ଆନନ୍ଦ ଉପଲବ୍ଧି କରିଛନ୍ତି। ଠାକୁରଙ୍କୁ ନେଇ ହିଁ ଆନନ୍ଦ। ଠାକୁର ଆମ ଜୀବନର ମୁଖ୍ୟ। ଠାକୁର ଏ ସମାଜକୁ ଆସିଛନ୍ତି ମଣିଷକୁ କିପରି ସୁନ୍ଦର ମଣିଷରେ ରୂପାନ୍ତରିତ କରିପାରିବେ, ଏକ ଦିଗ୍ଦର୍ଶନ ଦେଉଛନ୍ତି ଶ୍ରୀ ଶ୍ରୀ ଠାକୁର ମଣିଷ ସମାଜର ଉନ୍ନତି ପାଇଁ ଏବଂ ଏଇ ମଣିଷ କିପରି ଜଣେ ଭଲ ମଣିଷ ହେଇ ଉଠିବ, ସେଇ ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ସତ୍ସଙ୍ଗ। ଏବଂ ସତ୍ସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷ ପାଇଁ ମୁଁ ସାମ୍ରାଜ୍ୟ ତ୍ୟାଗ କରିଦେଇପାରେ। ଆଉ କହୁଛନ୍ତି, "Man is my income, love is my expenditure." ଠାକୁର ଏତେ ଭଲ ପାଇବା ଦେଇଛନ୍ତି ମଣିଷମାନଙ୍କୁ ଯେ ଏଇ ଭଲ ପାଇବା ଭିତରେ ଦେଇ ମଣିଷ ତାଙ୍କ ପାଖରେ ବାନ୍ଧି ହେଇଯାଏ। ଠାକୁରଙ୍କ ପାଖରେ ଆଉ କିଛି ଚାହେଁ ନା, ସେ ଚାହେଁ ଠାକୁରଙ୍କର ଭଲ ପାଇବା ଟିକକ। ଠାକୁର କିନ୍ତୁ କହିଛନ୍ତି, ମୁଁ ତୋତେ ସୁନାର ମଣିଷ କରିଦେବାକୁ ଚାହେଁ। ଏ ପୃଥିବୀରେ ତୁ ଗୋଟେ ମଣିଷ ଭଳିଆ ମଣିଷ ହେଇ ଠିଆ ହୋ, ତା ମଧ୍ୟ ମୁଁ ଚାହେଁ ଏବଂ ତୁ ସେଇ ଆଶା ଟିକକ ମୋର ପୂରଣ କର। ଠାକୁର ଚାହିଁଛନ୍ତି ଏଇ ଜଙ୍ଗଲର ସନ୍ନ୍ୟାସୀ ନୁହେଁ, ଠାକୁର ଚାହାନ୍ତି ଏଇ ସଂସାରର ସନ୍ନ୍ୟାସୀ। ଏଇ ସଂସାରରେ କିପରି ଜଣେ ଭଲ ମା ହେଇପାରିବ, ଭଲ ବାପା ହେଇପାରିବ, ଭଲ ସନ୍ତାନକୁ ଜନ୍ମ ଦିଅବ ଏବଂ ଏ ସଂସାରକୁ କିପରି ସିଏ ରକ୍ଷା କରିପାରିବ, ଠାକୁରଙ୍କର ଏହା ହିଁ ପରିକଳ୍ପନା। ଆଜି ତାହା ସଫଳ ହେଇଛି ଏଇ ସତ୍ସଙ୍ଗ ମାଧ୍ୟମରେ। ଆଜି ଯୁବ ସମାଜ ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଧାରାରେ ଏବଂ ଆଚାର୍ଯ୍ୟଙ୍କର ପ୍ରେରଣାରେ ଆଜି ନିଜକୁ ସଜାଡ଼ି ନେଇଛି। ତାଙ୍କ ଭିତରେ ଥିବା ବିଭିନ୍ନ ଭୁଲ ଭ୍ରାନ୍ତିକୁ ଆଜି ସଜାଡ଼ି ନେଇଛି। ସେମାନେ ଆଜି ଏକାଗ୍ର ଚିତ୍ତ ହେଇ ଠାକୁରଙ୍କର କର୍ମରେ ନିଜକୁ ଆଗେଇ ଚାଲିଛନ୍ତି ନେଇକରି ଏବଂ ନିଜ ଜୀବନକୁ ସଜାଡ଼ି ନେଇଛନ୍ତି। ତାଙ୍କର ପିତାମାତାମାନେ ସେଥିରେ ଖୁସି ହେଇଛନ୍ତି। ସମାଜ ମଧ୍ୟ ଏଥିରେ ବହୁ ଲାଭବାନ ହେଇଛି। ଆଜି ଠାକୁରଙ୍କର ଧାରା ଆଜି ସାରା ଜଗତରେ, ସାରା ବିଶ୍ୱରେ ଆଜି ପ୍ରତିଫଳିତ ହେଇଛି। ଏଇ କଥା ଆଜି ସମସ୍ତଙ୍କ ପାଖରେ ମୁଁ ରଖେ ଯେ ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରି ଚାଲନ୍ତୁ ଏବଂ ତାଙ୍କ ଜୀବନକୁ ସେଇ ଠାକୁରଙ୍କର ଧାରାରେ ନିଜକୁ ଭୂଷିତ କରି ସେମାନେ ଯେପରି ଠାକୁରଙ୍କର ସେଇ ମନଲାଖି ମଣିଷଟିଏ ହେଇ ଉଠନ୍ତୁ ଏବଂ ଠାକୁରଙ୍କୁ ପ୍ରତିଷ୍ଠା କରି ନିଜ ଜୀବନରେ ଶାନ୍ତି, ସ୍ୱସ୍ତି, ଆନନ୍ଦର ଅଧିକାରୀ ହୁଅନ୍ତୁ। ସମସ୍ତଙ୍କୁ ଜୟଗୁରୁ।
ସାର୍, ଆପଣ ଟିକେ କୁହନ୍ତୁ।
ଅଧ୍ୟକ୍ଷ ପରଜଙ୍ଗର।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।